ଗୋଟିଏ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣଙ୍କର ମୃତ୍ୟୁ ଓ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦାରୁ ଯାଜପୁର ବରଯାତ୍ରୀ ଯାଇ ବାହାଘର ସାରି ଫେରୁଥିବା ବେଳେ ସୋର କୋପାରୀ ରାସ୍ତା ପିତାକାଳିଆ ପୋଲ ନିକଟରେ ଗୋଟିଏ ବାଇକ୍କୁ ଧକ୍କା ଦେଇ ବରଯାତ୍ରୀ କାରଟି ପୋଲ ତଳକୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ କାର୍ ଭିତରେ ଥିବା ଅନ୍ୟ 2 ଜଣ ଓ ବାଇକ୍ ପଛରେ ବସିଥିବା ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି କାର୍ ଚାଳକଙ୍କୁ ଅଟକ ରଖିବା ସହ କାର୍ ଓ ବାଇକ୍କୁ ଜବତ କରିଥିବା ଜଣାପଡ଼ିଛି। ତେବେ ଖବର ହସ୍ତଗତ ହେବା ପର୍ଯ୍ୟନ୍ତ ମୃତକ କିମ୍ବା ଗୁରୁତର ଆହତଙ୍କର ପରିଚୟ ମିଳିପାରିନାହିଁ।
ହୁଁ, ପୁରୁଷ ଲୋକ, ବୁଝିଲେ, କରିଥିଲେ ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।